Happy Diwali all of you ସାଙ୍ଗମାନେ, ମୋ ଫ୍ରେଣ୍ଡସ୍। ତ ଆପଣମାନେ କେମିତି କ'ଣ ଦିୱାଲି ପାଳିଲେ, ଆମ ସହିତ ସେୟାର କରିବେ କମେଣ୍ଟରେ।
Happy Diwali.
Happy Diwali all of you.
ବର୍ତ୍ତମାନ ମାମାର ବାଣ ଫୁଟା ଆରମ୍ଭ ହେଲା।
ତ ଏବେ ମୁଁ ଫୁଟେଇବି ତାଳ ଫଟକା। ମମି ଫୁଟିଲା ବେଳକୁ
ନ୍ୟୁ ପ୍ରୋସେସର ବାଣ ଫୁଟା ହେଉଛି।
ହଁ, ନ୍ୟୁ ପ୍ରୋସେସର ଫୁଟା ଆଉ ନିଜକୁ ସୁରକ୍ଷିତ ରଖିକି।
ସିଏ ବି ସେଇଭଳିଆ ହଉଛି ଲୋ, ସିଏ ବି ଥରୁଛି ସେଠି।
ସ୍ଥାୟୀ ହେଇକି ସେଠି ଥରୁଛି।
ହଁ।
ତିନିଟା ଫୁଟେଇଛି, ତମେ ଏମିତି ହଉଛ।
କମ ଜୋର ଘୁରିଲେ ବାଜୁ ଫୁଟୁଛି।
ସେ ଡରି ଯାଉଛନ୍ତି ନା, ତାପରେ କବାଟ ବନ୍ଦ ହେଇଛି ନା।
ଆମର ଲିଚୁ ଲାଇଟ୍ ବାହାରେ ଦିଆହବ, ସମସ୍ତଙ୍କର ଅଲରେଡ଼ି ଦିଆହେଲାଣି। ତ ମୁଁ ନେଇକି ଯାଉଛି ଲିଚୁ ଲାଇଟ୍। ତ ଏବେ ଦେବି, ଚାଲନ୍ତୁ ମାନେ ସହିତ ଆପଣମାନଙ୍କୁ ଦେଖେଇବି। ଏଥିରେ କ'ଣ ଅଛି? କାମ ଲାଗି ବାଟରେ ଦେଖିପାରୁଥିବେ। ଦେଖ କେମିତି ପଳେଇ ଆସିଛି। ଶିଶୁ ବି କହୁଛି ମାନେ ମୁଁ କୁଆଡ଼େ କୁଆଡ଼େ ଯିବି। ଆଜ୍ଞା। ଦେଖ ଆମର କେତେ ଦହଟି କଲା ଆମ ଦେଖାଯାଉ କ'ଣ ହଉଛି। ଦେଖିଲେ, ମୁଁ ଥରେ ପକେଇଥିଲି, ଏବେ ତ ରାତି ହେଇ ଆସିଲାଣି, ପୁରା ଝାଳ ଫାଳ ବୋହିଲାଣି। ତ ଫାଇନାଲି ଏବେ ଜଳିଲା, ମୁଁ ଠିକ୍ କଲି। ଛୋଟ ଛୋଟ କାମ ଶିଖିଥିବା ଦରକାର, ନହେଲେ ଏବେ ତ ଯାହାକୁ ଡାକିବ କେହି ବି ଆସିବେନି। ତ ଚାଲ ଜଲ୍ଦି ଜଲ୍ଦି ଲଗେଇବା, ଟାଇମ୍ ହେଇଗଲାଣି। ମମି ବି ସେପଟରେ ଦୀପ ଫିପ ଦେଲେ। ତ ଏବେ ସବୁ ରେଡ଼ି ହେଇଯାଇଛି, ଏବେ ଖାଲି ସୁଇଚ୍ ଦେବା ବାକି ଅଛି। ତ ଆସ ଆସ ଜଲ୍ଦି। 1, 2। ଆମର ଫ୍ରଣ୍ଟ ଏପଟରେ ଦୁଇ ସାଇଡ଼ରେ ଗଛ, ତ ଏବେ ସେପଟରୁ ଦେଖାଯିବା। Welcome my home. ଆମର ଦୁଆରେ ଦିଆହେଇଯାଇଛି ଦୀପ ଫ୍ରଣ୍ଟରେ। ତ ଏଠି ଆମ ଚଉଁରାରେ ବି ଦିଆଯାଇଛି ଦୀପ, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆମର ଟିକେ ମେକଅପ୍ ଫେକଅପ୍ ନେଉଛୁ। ତ ଲିଚୁ ଲାଇଟ୍ ଦେଇଦେଇଛୁ, ମମି ବି ସବୁବେଳେ ଦୀପ ଫିପ ଦେଇଦେଇଛନ୍ତି। ମୁଁ ଆପଣଙ୍କ ସହିତ ସେୟାର କରିପାରିଲୁନି, କାରଣ ସେ ପ୍ରୋବ୍ଲେମଟା ଆପଣମାନେ ଦେଖିଲେ ଜାଣିପାରିବେ, କପିରାଇଟ୍ ଆସିବ ସିଓର, କାରଣ ମାଇକ୍ ଫାଇକ୍ ପୁରା ବଜେଇ ଦେଉଛନ୍ତି ଘରେ ଏମିତି। ତ ଆମେ ଏଠି ମେକଅପ୍ ହେଇଛୁ, ଟିକେ ଫଟୋ ଫଟୋ ଉଠେଇ ବୋଲି। ତ ମୁଁ ଅଲରେଡ଼ି ଅଧା ମେକଅପ୍ ହେଇସାରିଲିଣି, ଦେଖିପାରୁଥିବେ। ତ ଏଠି ଦିଦି ବି ମେକଅପ୍ ହେଉଛି, ମୋତେ ମେକଅପ୍ ବି କରିଦେଉଛି। କ'ଣ ଲଗେଇ ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ଦେଖାଯାଉ, ଆପଣଙ୍କ ସହିତ ଏକାଥରକରେ ଫଟୋ ସୁଟ୍ ଜାଗାରେ ଆପଣଙ୍କ ସହିତ ସେୟାର କରିବୁ କ'ଣ କେମିତି ଫଟୋ ହେଉଛି। ତ ମୋର ଏଠି ଭିଡ଼ିଓ କରିବାର କିଛି ଇଏ ନାହିଁ। ଭାବୁଛି ଇନଷ୍ଟାଗ୍ରାମ ପାଇଁ ଗୋଟେ ଦୁଇଟା ଭିଡ଼ିଓ କରିବି ଆଉ ବାସ୍ ଯାହା ଫଟୋ କରିବି, ଆଉ ଏଇ ବ୍ଲଗ୍ଟା ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୋର ଦିନ ଗଲା। ଆଉ ଓକେ, ଦେଖ ପିଲାଟିକୁ କେମିତି ସଜ ଚଲେଇଛି। ଓକେ, ତ ଆମର ଏବେ ମେକଅପ୍ କମ୍ପ୍ଲିଟ୍, ବାସ୍ ଡ୍ରେସ୍ ୟା ଶାଢ଼ୀ ଲେହେଙ୍ଗା କ'ଣ ପିନ୍ଧିବୁ କିଛି କମ୍ପ୍ଲିଟ୍ ମାନେ ଡିସାଇଡ଼୍ କରିପାରୁନୁ କ'ଣ ଆମେ ପିନ୍ଧିବୁ, ଫଟୋ ଉଠେଇବୁ। ତ ଶୁଭା ଯେଉଁ ବାଣ ଫାଣ ଫୁଟିଲାଣି, ବାଣ ବି ଆମର ଅଛି। ତ ଇୟରିଂ କିଛି ଲଗା ହେଇନି, ତ ଶାଢ଼ୀ ଫାଢ଼ୀ ପିନ୍ଧିଲା ପରେ ଲଗା ହେବ। ତ ଚୁଡ଼ି ବକ୍ସ ଏଇଟା ପେଟରେ କରିଛି। ତ ଚୁଡ଼ି ବକ୍ସ ଦେଖ, ଏଇଭଳିଆ ଅଛି ଚୁଡ଼ି, ଏଇଭଳିଆ ଦେଖ ବାଡ଼ିରେ କରିଛି। ତଳେ ସବୁ ଅଛି ଛୋଟ ଛୋଟ ଚୁଡ଼ି, ଆଉ ଉପରେ ଏମିତି ଡିଜାଇନର ଚୁଡ଼ି ଅଛି। ଏମିତି କାଢ଼ିବ, ୟୁଜ୍ କରିବ, ବିନା ଖର୍ଚ୍ଚରେ ବନେଇ ପାରିବ ପେଟରେ ଚୁଡ଼ି। ଡନ୍ ହେଇଛି ପୁରା, ଲାଜ ମାଡ଼ୁଛି।
ଆମେ ଏବେ ରେଡ଼ି ହେଇଯାଉଛୁ। ଚୁଡ଼ି ଲଗା ବାକି ଅଛି, ଚୁଡ଼ି ଲଗାଉଛୁ।
ବାହାରୁ ବାହାରୁ କେତେ ଟାଇମ୍ ହେଇଗଲା? ବୋଧେ ଆମର 5:30 ଦିନ ବେଳୁ ଆମର ଚାଲିଛି। ନା, ମେକଅପ୍ ନାହିଁ, ଅଲଗା କାମ ଥିଲା। ତ ଫାଇନାଲି ମୋର ଚୁଡ଼ି ରେଡ଼ି। ତ ଆପଣମାନଙ୍କୁ ଏବେ ମୁଁ ଘରର ଅବସ୍ଥା କ'ଣ ଟିକେ ଦେଖାଉଛି, ତାପରେ ସେଠି ଫଟୋ ସୁଟ୍। ଖଟ ତଳର ନା ଖଟ ଉପରର? ଦେଖନ୍ତୁ ବେଡ଼୍।
ମେକଅପ୍ ସାମାନ ମାନେ ଏତିକି ପଡ଼ିଛି, ଦେଖିପାରୁଥିବେ। ଏଇଥିରେ ମୁଁ ଯେଉଁ ହାର ସେଟ୍ଟା ଆଣିଥିଲି, ତାର ବ୍ଲଗ୍ ଛଡ଼ା ହେଇଛି, ଆପଣ ଦେଖିଥିବେ। ତ ସବୁ ଇୟରିଂ ଫିୟରିଂ, ଏଠି ସବୁ ମାନେ ଜିନିଷ ଫିନିଷ, ଶାଢ଼ୀ। ଭାବିଥିଲି ଏଇ ଶାଢ଼ୀଟା ପ୍ରଥମେ ପିନ୍ଧିବି, ଆର ବ୍ଲାଉଜଟା ମୋତେ ହେଲାନି।
ଏଠି ଆମର ଟମରୁ ଶୋଇଛି, ଡରିକି ପଳେଇ ଯାଇଛି, ତାର ବାଣ ଫୁଟୁଛି। ଟିସୁ ପୁରା ଡରି ପୁରା ଛାନିଆ, ଆମେ କାଳେ କୁଆଡ଼େ ପଳେଇବୁ କି।
ପୁରା ରେଡ଼ି, ପଳେଇ ଆସିଲୁ ଷ୍ଟେଜକୁ ଫଟୋ ଉଠିବା ପାଇଁ।
ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି। ପାର୍ଟ 3ରେ ଆପଣମାନେ ଫୁଲ୍ ବ୍ଲଗ୍ ଦେଖିପାରିବେ।